ଝିଅଙ୍କ ଉପରେ ଭଲ ଅଛି। ଛୋଟ ହେଲେ ଭଲ ଡେଲୁଛି ପାଇଁ ଛୋଟ ନବୁ ନା? ହଁ, ତାଙ୍କ ଇଚ୍ଛାରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା।
ସମସ୍ତଙ୍କ ମନରେ କେତେ ଆଶା ଥିଲା ଯେ ଚାଷ କରିଥିବା ଜମିରୁ କିଛି ଶସ୍ୟ ଆଦାୟ କରି କାମରେ ଲଗାଇବା ପାଇଁ। ଆଶା ବା କାହିଁକି ନ କରିବେ? 4 ମାସ ଦିନ ରାତି ସମାନ କରି ପରିଶ୍ରମ କରିଥିଲେ। ଏବେ ସବୁ ଚାଷୀଙ୍କ ଆଖିରେ ଲୁହ। ଗଭର୍ଣ୍ଣମେଣ୍ଟ ଥ୍ରୁରୁ କେତେ ବା ସହାୟତା ପାଇବେ? କେତେ ସୁନ୍ଦର ଦେଖାଯାଉଥିଲା ପାଚିଲା ଧାନ ଗୁଡ଼ିକ। ଏ ଭିଡ଼ିଓ ବର୍ଷା ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ କରିଥିଲି ମୁଁ।
ଏବେ ହିଁ ଆସିକି ଲୁଗାପଟା ଯାକ ଶୁଖଉଥିଲି, ତ ଆଉ ଥରେ ମେଘ ବର୍ଷା ଆରମ୍ଭ ହେଇଗଲାଣି, ଝିପ୍ ଝିପ୍ ବର୍ଷା। ପୁଣି ଆଉ ଥରେ ଗୋଟେଇବି, ମାନେ ଶୁଖା ସରିନି ହିଁ ବର୍ଷା ଆଉ ଥରେ ଆରମ୍ଭ ହେଇଗଲା। ଏବେ ନେଇକି ତଳେ ଆଉ ଥରେ ପୁଣି ଘରେ ନେଇକିରି ଶୁଖେଇବାକୁ ପଡ଼ିବ। ଆଜି ତ ଯାହା ଧରା ପଡ଼ୁଛି, ମେଘ ଛାଡ଼ିବନି ଆଜି। ଏପଟେ ଧାନ ଗୁଡ଼ିକ ଯେଉଁ କଟା ହେଇଛି ନା, ସେଇଟା ବି ନଷ୍ଟ ହେଇଗଲାଣି। କିନ୍ତୁ ଗୋଟେ କଥା ଭଲ ହେଇଛି, ଶୀତରୁ ରକ୍ଷା ମିଳୁଛି। ତ ବର୍ଷା ପାଇଁ ମୋତେ ବସି ବସି ପୁରା ବୋର୍ ଲାଗିଲାନି। ମେହେନ୍ଦୀଟା ଥିଲା ପାଖରେ, ତ ସେଥିପାଇଁ ମେହେନ୍ଦୀରେ ଦେଖ, ଟାଟୁ ଟାଟୁ।
ମେହେନ୍ଦୀରେ ଟାଟୁ କରି ମୁହଁ ଲୁଚେଇବା କ'ଣ ଠିକ୍ କଥା ହେଲା?
ଝିଅଙ୍କ ଉପରେ ଭଲ ଅଛି। ଛୋଟ ହେଲେ ଭଲ ଡେଲୁଛି ପାଇଁ ଛୋଟ ନବୁ ନା? ହଁ, ତାଙ୍କ ଇଚ୍ଛାରେ ଦୁର୍ଗା।
ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତରେ। ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।